ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆମେ ଆଜି ଆଉ ଏକ ନୂତନ ଅଧ୍ୟାୟକୁ ଯିବା। ଗର୍ବ ଆଉ ଅହଙ୍କାର ବିଷୟର କଥା, ଯେଉଁଟାକ ଭାବଗ୍ରାହୀ ଜଗନ୍ନାଥ କେବେ ସହିପାରନ୍ତି ନାହିଁ। ସେ ଗର୍ବ ଆଉ ଅହଙ୍କାର, ଆତ୍ମାଭିମାନ ମଣିଷର ହେଉ କି ଦେବତାମାନଙ୍କର ହେଉ କି ଋଷିମାନଙ୍କର ହେଉ, ଯାହାର ବି ହେଉ, ତାର କେମିତି ସମାଧାନ ସେ କରନ୍ତି ସେ ବିଷୟରେ ଅନେକ କଥା ଶାସ୍ତ୍ରରେ ଅଛି। ଆପଣମାନେ ଜାଣିଛନ୍ତି, ଏମିତି କିଛି ନୂଆ ଜିନିଷ ନାହିଁ ଯେ ମୁଁ କହିବି ଆପଣମାନେ କେହି ଜାଣିନଥିବେ, ଏଇଟା ସବୁ ଜଣାଶୁଣା କଥା। ଥରେ ଦୁର୍ବାସା ମୁନି ଅମ୍ବରୀଶ ରାଜାଙ୍କ ପାଖରେ ପହଞ୍ଚିଲେ। ଅମ୍ବରୀଶ ବିଷ୍ଣୁ ଭକ୍ତ। ସେ ଯେଉଁଦିନ ପହଞ୍ଚିଲେ ସେଦିନ ଦ୍ୱାଦଶୀ ହେଇଥିଲା। ଆପଣମାନେ ଜାଣନ୍ତି, ଏକାଦଶୀ ଯେଉଁମାନେ ଉପବାସ କରନ୍ତି, ଦ୍ୱାଦଶୀ ଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେମାନେ କିଛି ଖାଇକରି ସେ ବ୍ରତ ଉପାସଟାକୁ ଭାଙ୍ଗନ୍ତି ବୋଲି କୁହାଯାଏ। ଦୁର୍ବାସା ପହଞ୍ଚିଲେ, ସେ ଟାଇମ୍ ଆସିନି। ତେଣୁ ଅମ୍ବରୀଶ ତାଙ୍କୁ ପାଛୋଟି ନେଲେ, କହିଲେ, ମହାତ୍ମା, ଆପଣ ଆଜି ଆମର ଏଇଠି ପାରଣା କରିବେ ନା? ହଁ, ଠିକ୍ ଅଛି, ମୁଁ ଟିକେ ସ୍ନାନ ସାରିକିରି ଆସେ। ଦୁର୍ବାସା ସ୍ନାନ ସାରିବା ଡେରି କରିଦେଲେ। ଆଡ଼େ ପାରଣା ସମୟ ଗଡ଼ି ଯାଉଛି। ପାରଣା ମାନେ ଯେଉଁ ଖାଇକିରି ବ୍ରତ ଭାଙ୍ଗିବା କଥାଟା, ସେଇଟା ଗଡ଼ି ଯାଉଛି। ତେଣୁ ଅମ୍ବରୀଶ ରାଜା କ'ଣ କଲେ ନା, ତାଙ୍କ ଗଣ୍ଡୁସରେ, ମାନେ ଆଙ୍ଗୁଠିଟାକୁ, ବୁଢ଼ା ଆଙ୍ଗୁଠିଟାକୁ ଟିକେ ଭାଙ୍ଗିଲେ ଯେଉଁ ଟିକେ ଜାଗା ହୁଏ, ଖାଲ ଭଳିଆ ଟିକେ ଦେଖାଯାଏ, ସେଥିରେ ଟୋପେ ପାଣି ନେଇକରି ପାଇଦେଲେ। ଦୁର୍ବାସା ପହଞ୍ଚିଲେ, କହିଲେ, ଅମ୍ବରୀଶ, ଅତିଥି ଖାଇବା ପୂର୍ବରୁ ତୁମେ ଖାଇଦେଲ, କାରଣ ସମୟ ଗଡ଼ିଗଲେ କ'ଣ ଅସୁବିଧା? ତୁମେ ଜଣକୁ ଡାକିଛ, କହୁଛ ଆପଣ ଆସନ୍ତୁ ଆମେ ଖାଇବା, ସେ ଆସିନାହାନ୍ତି, ତୁମେ କିନ୍ତୁ ପାରଣା ସାରିଦେଲ। ଏବେ ବର୍ତ୍ତମାନ ଦେଖ ମୁଁ କ'ଣ କରୁଛି। ରାଗିଗଲେ, ଭୟଙ୍କର ରାଗିକିରି ତାଙ୍କର ମୁଣ୍ଡରୁ ଗୋଟେ କେଶ ଉପାଡ଼ିବାକୁ ବସିଛନ୍ତି। ହଠାତ୍ ଦେଖିଲେ ଯେ ବିଷ୍ଣୁ ଭକ୍ତ ଅମ୍ବରୀଶଙ୍କ ପାଖରେ ସୁଦର୍ଶନ ଚକ୍ର ସବୁବେଳେ ଅଛି ଲୁଚିକିରି। ସେ ଅମ୍ବରୀଶଙ୍କ ଚାରିପଟେ ଘୁରି ବୁଲୁଥାଏ ସବୁବେଳେ, ପ୍ରୋଟେକ୍ଟ ମାନେ ତାକୁ କରିବାକୁ, ତାକୁ ରକ୍ଷା କରନ୍ତି ସବୁବେଳେ, କାରଣ ସେ ମହାନ ବିଷ୍ଣୁ ଭକ୍ତ। ସୁଦର୍ଶନ ଚକ୍ର ହଠାତ୍ ଆବିର୍ଭୂତ ହେଲେ ଏବଂ ସେ ଦୁର୍ବାସାଙ୍କୁ ଗୋଡ଼େଇଲେ। ଦୁର୍ବାସା ଆଗେ ଆଗେ, ସୁଦର୍ଶନ ଚକ୍ର ପଛେ ପଛେ। ଭୟଙ୍କର ସୂର୍ଯ୍ୟଙ୍କ ଭଳିଆ ଆଲୋକ, ଚକ୍ର ଗୋଡ଼େଇଛି, ଦୁର୍ବାସା ଯାଉଛନ୍ତି। ବ୍ରହ୍ମାଙ୍କ ପାଖକୁ ଗଲେ, ଶିବଙ୍କ ପାଖକୁ ଗଲେ, କେହି ମନା କଲେ, କହିଲେ ଆମେ ରକ୍ଷା କରିପାରିବୁନି। ଇଭେନ୍ ବିଷ୍ଣୁଙ୍କ ପାଖକୁ ଗଲେ, ବିଷ୍ଣୁ କହିଲେ, ଶୁଣ, ସେ ତାର ମୋ ଭକ୍ତମାନଙ୍କର ସେ ରକ୍ଷକ, ଅମ୍ବରୀଶ ରାଜାର ସେ ରକ୍ଷକ। ତୁମେ କିଛି ନ ବୁଝିକିରି ସବୁବେଳେ ଯେତେ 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 ଜାଗା ଅଛି ତୁମେ ରାଗିଛ, କିଛି ନ ବୁଝିକିରି ହଠାତ୍ ରାଗି ଯାଉଛ। ତେଣୁ ତୁମେ ସେଇ ତାଙ୍କରି ପାଖକୁ ଯାଇକରି ଶରଣ ପଶ, ଯଦି ସିଏ ଚାହିଁବେ ତାହେଲେ ସୁଦର୍ଶନ ଚକ୍ର ତୁମର କିଛି କରିପାରିବନି। ପୁଣି ଦୁର୍ବାସା ଗଲେ, ଅମ୍ବରୀଶଙ୍କ ପାଖରେ ଶରଣ ପଶିଲେ, କହିଲେ ଏଇଟା ଭୁଲ ହେଇଗଲା ମୋର, ଆକ୍ଚୁଆଲି ପାରଣା ସମୟ କରିବା କଥା, ମୋର ତୁମର କିଛି ଭୁଲ ନାହିଁ। ନା କ'ଣ ହେଇଛି? ନା ଦୁର୍ବାସା, ସୁଦର୍ଶନ ଚକ୍ର ମୋତେ ତିନି ପୁର ବୁଲେଇଲାଣି। ବୋଲେ ସୁଦର୍ଶନ ପ୍ରଭୁ, ତାଙ୍କୁ କ୍ଷମା କରିଦିଅ। ତାପରେ ସୁଦର୍ଶନ କୁଆଡ଼େ ଉଭେଇଗଲେ। ଦୁର୍ବାସା ମୁନି ବହୁତ ଲଜ୍ଜିତ ଅନୁଭବ କଲେ, କିନ୍ତୁ ସୁଦର୍ଶନଙ୍କ ମନରେ ଟିକେ ଗର୍ବ ଆସିଗଲା। ସୁଦର୍ଶନ କହିଲେ, ଦେଖ, ଦୁର୍ବାସା ଭଳିଆ ମୁନି ଯାହାକୁ ତିନି ଲୋକରେ ଡରନ୍ତି, ବ୍ରହ୍ମା ବିଷ୍ଣୁ ମଧ୍ୟ ଡରନ୍ତି ଏବଂ ଅନ୍ୟାନ୍ୟ ଦେବତାମାନେ ମଧ୍ୟ ଡରନ୍ତି, ରାଜାମାନେ ଡରନ୍ତି, ସମସ୍ତେ ଡରନ୍ତି ତାଙ୍କ ରାଗକୁ, ତାଙ୍କ ଭଳିଆ ଲୋକଙ୍କୁ ମୁଁ ଗୋଡ଼େଇକିରି ନେଇକରି ତିନି ପୁର ବୁଲେଇଦେଲି, ଏ ଛୋଟିଆ କଥା ନୁହଁ। ବିଷ୍ଣୁଙ୍କ ଆୟୁଧ ହେଇଥିବାରୁ ଏତିକ ମୋର କ୍ଷମତା ଅଛି ବୋଲି ମୁଁ ଏତିକ କରିପାରିଲି ନା, ନହେଲେ ଦୁର୍ବାସାଙ୍କୁ ପାଣି ପିଇବା କ'ଣ ସହଜ କଥା? ମୁଁ ବୋଲି କରିପାରିଲି, ଆଉ ଅନ୍ୟ ଲୋକ କେହି କରିପାରିନାହାନ୍ତି। ଭଗବାନ ଜାଣିଲେ ଯେ ଦୁର୍ବାସାଙ୍କୁ ଘୋଡ଼େଇବା ଯୋଗୁଁ, ତାଙ୍କୁ ଗୋଡ଼େଇବା ଯୋଗୁଁ ସୁଦର୍ଶନ ମନରେ ଟିକେ ଗର୍ବ ଆସିଯାଇଛି, ମନେ ମନେ ରଖିଥାନ୍ତି। ତାପରେ ହଠାତ୍ ସେ ଯେଉଁଦିନ ଏ କାମ ସରିଛି, ସୁଦର୍ଶନ ଚିନ୍ତା କରିଛନ୍ତି ଯେଉଁଦିନ, ସେ ତ ମନ କଥା ଜାଣିପାରନ୍ତି, ଭାବଗ୍ରାହୀ। ଆମେ ମନ ଭିତରେ କୌଣସି ଅନୀତି କଥା ଚିନ୍ତା କଲା ମାନେ ଭଗବାନ ଜାଣିପାରିବେ। ସେ କେଉଁଦିନ ଦଣ୍ଡ ଦେବେ, ଏ ଜନ୍ମରେ ଦେବେ, ସାଙ୍ଗେ ସାଙ୍ଗେ ଦେବେ କି ଆଉ 2 ଦିନ ପରେ ଦେବେ କି 3-4 ଜନ୍ମ ପରେ ଦେବେ, ସେଇଟା ରେକର୍ଡ଼ ହେଇକି ରହିଲା, କିନ୍ତୁ ଦଣ୍ଡ ନିଶ୍ଚିତ। କାହିଁକିନା ଆମର ଯେଉଁ ଆତ୍ମାଭିମାନ, ଆମେ ଯେଉଁ କହୁ ଆମେ କରିଛୁ, ସେଇଟା ପ୍ରକୃତରେ ଆମେ ନୁହଁ। ଆମେ ବୋଲେ କିଏ? ମୁଁ କିଏ? ମୋ ଭିତରେ ଯେଉଁ ଜୀବାତ୍ମାଟା ଅଛି, ଯାହା ଯୋଗୁଁ ନିଶ୍ୱାସଟା ଚାଲିଛି, କେତେବେଳେ ବନ୍ଦ ହେବ ଠିକ୍ ଠିକଣା ନାହିଁ, ସେ ଚଲେଇଛି।
ସେ ପରମାତ୍ମାଙ୍କର ଗୋଟେ ଅଂଶ, ସେ କରୁଛି। ତୁମେ ଯେଉଁ ଅଛ, ତୁମେ କାଲି ସକାଳେ ପୋଡ଼ା ହେଇଯିବ, ତୁମେ ନା ତୁମ ପ୍ରତିଷ୍ଠା କିଛି ନଥିବ, ସେ କିନ୍ତୁ ଥିବ, ସେ କରୁଛି। ଏଟାକୁ ଆମେ ରିଏଲାଇଜ୍ କରୁନାହିଁ, ଅନୁଭବ କରୁନାହିଁ। ଆମେ ସବୁବେଳେ କହୁ ଆମେ କରିଛୁ, ମୁଁ ତା'ର ଚାକିରି କରିଦେଲି, ମୁଁ ତାକୁ ପ୍ରମୋସନ୍ ଦେଇଦେଲି, ମୁଁ ତାକୁ ଖାଇବାକୁ ଦେଲି। ଏଇସବୁ ଜିନିଷ ଯେଉଁ ମନ ଭିତରେ ଆସେ, ଏଇଟା ହିଁ ହେଉଛି ଅହଙ୍କାର। ତେଣୁ ସୁଦର୍ଶନଙ୍କ ମନ ଭିତରେ ଯେଉଁ ଅହଙ୍କାରଟା ଆସିଲା ଯେ ଦୁର୍ବାସାଙ୍କ ଭଳିଆ ମୁନିକି ମୁଁ ତିନି ପୁର ବୁଲେଇଦେଲି, ତା ପାଇଁକି ଭଗବାନ ସୁଦର୍ଶନକୁ ଡାକିଲେ, ସାଙ୍ଗେ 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 ଡାକିଲେ। ସେ ଚିନ୍ତା କରିଛନ୍ତି ତ ସାଙ୍ଗେ ସାଙ୍ଗେ ସୁଦର୍ଶନ ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ସୁଦର୍ଶନ ଚିନ୍ତା, ଭଗବାନ ଚିନ୍ତା କରିବା ମାତ୍ରେ ସୁଦର୍ଶନ ହାଜର। କହିଲେ ପ୍ରଭୁ କ'ଣ ଆଜ୍ଞା? ନା ଟିକେ ହନୁମାନଙ୍କୁ ଡାକି ଆଣ। ଯେ ଆଜ୍ଞା ପ୍ରଭୁ। ଗଲେ ହନୁମାନଙ୍କୁ କହିଲା, ସେ ଶୋଇଛନ୍ତି। ଯେତେ ଡାକିଲେ ସେ ଆଉ ଉଠିଲେନି। ତ ଫେରିକି ଆସିଲେ, କହିଲେ ମୁଁ ତାଙ୍କୁ ଯେତେ ପ୍ରକାର ଶକ୍ତି ପ୍ରୟୋଗ କଲି ସେ ଉଠିବାର କିଛି ମୁଁ ଦେଖିପାରିଲି ନା। ତୁମେ କ'ଣ ଯାଇ ତାଙ୍କୁ କହିଲ? ନା ମୁଁ କହିଲି ଭଗବାନ ଶ୍ରୀକୃଷ୍ଣ ଡାକୁଛନ୍ତି। ନା ନାଇଁ, ତୁମେ କହିବ ଭଗବାନ ଶ୍ରୀରାମଚନ୍ଦ୍ର ଡାକୁଛନ୍ତି। ପୁଣି ସୁଦର୍ଶନ ଗଲେ, କହିଲେ ଭଗବାନ ଶ୍ରୀରାମଚନ୍ଦ୍ର ଡାକୁଛନ୍ତି। ସେଠୁ ହନୁମାନ ବହୁ କଷ୍ଟରେ ଉଠିଲେ। କହିଲେ ସୁଦର୍ଶନ, ତୁମର ଟିକେ ବହୁତ ଗର୍ବ ହେଇଗଲାଣି ମନରେ, ତୁମେ କ'ଣ ଭାବୁଛ? ଦୁର୍ବାସାଙ୍କ ପଛରେ ଗୋଡ଼େଇଲ ବୋଲିକିରି ତୁମର ଶକ୍ତିଶାଳୀ ହେଇଗଲ, ଆସିଲ ଦେଖିବା ତୁମର କେତେ ଶକ୍ତି ଅଛି କହିକିରି ତାକୁ ମୋଡ଼ିଦେଲେ। ମୋଡ଼ିଲାକୁ ସେ ଚକ୍ର ସିଧା ହେଇଗଲା। କହିଲେ କଳିଯୁଗରେ ତୁମେ ସୁଦର୍ଶନ କହିଲେ ଆଉ ଚକ୍ର ନୁହଁ, ଏ ସିଧା ରୂପରେ ହିଁ ପୂଜା ପାଇବ, ଆଉ ଚକ୍ର ଅବତାର ତୁମ ରହିବନି, ଗୋଟାଏ ଯୁଗ ଏମିତି ରହିବ, ତାପରେ ତୁମେ ସୁଦର୍ଶନ ପୁଣି ଚକ୍ର ହେଇପାର। ଯେ ତୁମର ଲୋକ ଜାଣନ୍ତୁ ଯେ ତୁମ ଗର୍ବ ଯୋଗୁଁ ତୁମକୁ ଆଉ ଚକ୍ର ଅବସ୍ଥା ନ ରଖିକି ସିଧା କରିଦିଆହେଇଛି। ସୁଦର୍ଶନଙ୍କୁ ବହୁତ ଲଜ୍ଜା ଲାଗିଲା। ଜାଣିଲେ କେଉଁଥିପାଇଁ ହେଇଛି କ'ଣ ହେଇଛି, ସେ କଥା ହନୁମାନ ବି କହିଦେଲେ। ଏବଂ ହନୁମାନ ଯେ ଏଭଳି କାର୍ଯ୍ୟ କଲେ, ତାଙ୍କୁ ଯେ ତାଙ୍କଠାରୁ ଅତ୍ୟଧିକ ବଳଶାଳୀ ଲୋକ ଅଛନ୍ତି ପୃଥିବୀରେ, ଯିଏକି ତାଙ୍କୁ ମଧ୍ୟ ମୋଡ଼ିକିରି ସିଧା କରିଦେଲେ, ଚକ୍ରକୁ ସିଧା କରିଦେଲେ। ଜଗନ୍ନାଥଙ୍କ ପାଖରେ ଆପଣ ଦେଖିଥିବେ ସୁଦର୍ଶନ ଯେଉଁ ଯାଇ ବିଜେ କରନ୍ତି, ସୁଭଦ୍ରାଙ୍କ ପାଖରେ ରହନ୍ତି ରଥ ବେଳେ, ସେ ସିଧା ଖମ୍ବ ପଡ଼ି। ଆଉ ଥରେ ସେମିତି ସତ୍ୟଭାମା ଶ୍ରୀକୃଷ୍ଣଙ୍କ ପାଖରେ ବସିଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ମାଗିଥିଲେ ଯେ ମୋତେ ତୁମେ ଯଦି ମୋତେ ଭଲ ପାଅ, ତୁମ ଅଷ୍ଟପାଟରାଣୀଙ୍କ ଭିତରେ ମୋତେ ବହୁତ ଭଲ ପାଅ, ଯେଉଁ ଯୋଗୁଁ ହଉ, ମୋର ସୌନ୍ଦର୍ଯ୍ୟ ଯୋଗୁଁ ହଉ, ଗୁଣ ଯୋଗୁଁ ହଉ, ଯେଉଁ ଯୋଗୁଁ ହଉ, ତାହେଲେ ମୁଁ ଗୋଟେ ଜିନିଷ ତୁମକୁ ମାଗିବି। ନା କ'ଣ? ନା ପାରିଜାତ ପୁଷ୍ପ ଆଣିକି ମୋତେ ସ୍ୱର୍ଗରୁ ଦିଅ। କହିଲେ ଭଲ କଥା କହିଲା, ଆଣିବାକୁ ତ ପଡ଼ିବ। ଇନ୍ଦ୍ରଙ୍କ ସାଙ୍ଗରେ ଯୁଦ୍ଧ କରିକି ପାରିଜାତ ଗଛ ଆଣିକି ଲଗେଇଲେ। ଲଗେଇ ସାରିଲା ପରେ ପରେ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ପାଖରେ ବସିଛନ୍ତି। ଏତିକି ବେଳେ ଶ୍ରୀକୃଷ୍ଣଙ୍କର ମନେ ପଡ଼ିଲା ଯେ କେବଳ ସତ୍ୟଭାମା ଯେ ମନ ଭିତରେ ଗର୍ବ ଆଣୁଛି ସେ ବହୁତ ସୁନ୍ଦର ବୋଲି ସେ କଥା ନୁହଁ, ସୁଦର୍ଶନ ମନରେ ବି ଗର୍ବ ଅନେକ ସମୟରେ ଆସୁଛି, ଗରୁଡ଼ ମନରେ ବି ଅନେକ ସମୟରେ ଗର୍ବ ଆସୁଛି। କେମିତି ନା ଗରୁଡ଼ ଯେତେବେଳେ ଯାଇଥିଲା, ଗରୁଡ଼କୁ ସ୍ମରଣ କରିଥିଲେ ରାମଚନ୍ଦ୍ର ଲକ୍ଷ୍ମଣ ଅଚେତ ହେଇ ପଡ଼ିଥିଲେ, ସର୍ପବାଣ ଇନ୍ଦ୍ରଜିତ ପେଶିଥିଲା, ଗରୁଡ଼କୁ ସ୍ମରଣ କରାଇଥିଲା। ଗରୁଡ଼ ଯେତେବେଳେ ତାଙ୍କୁ ଯାଇକରି ସର୍ପବାଣରୁ ମୁକ୍ତ କଲା, ଫେରିକି ଆସିଲାକୁ ତା ମନରେ ଗର୍ବ ହୋଇଥିଲା ଟିକେ। କହିଲା ଇଏ କ'ଣ ପ୍ରକୃତରେ ଭଗବାନ ମୋତେ ଡାକିଲେ ମୁଁ ଆସିକରି ଗଲାବେଳକୁ ସାପ ତାଙ୍କ ଦେହରୁ ଗଲେ, ସେମାନେ ଯେଉଁ ଅଚେତ ହେଇଥିଲେ, ଆଉ ମୋତେ ତ ସଦାବେଳେ ତାମାନେ ମୋ ଯୋଗୁଁ ବିନା ତ ଆଉ ଭଗବାନ ତିଷ୍ଠି ପାରୁନାହାନ୍ତି, ତାହେଲେ ଯଦି ଭଗବାନ ସେ ହେଇଥିବେ। ଏକଥା ଭଗବାନଙ୍କ ମନ ଭିତରେ ଥିଲା। ତେଣୁ ସେ କହିଲେ ଇଏ ଗରୁଡ଼, ଏଇ ସୁଦର୍ଶନ, ଇଏ ସତ୍ୟଭାମା, ଇଏ ମନେ ମନେ ନିଜକୁ ନିଜକୁ ମୋ ପାଖରେ ରହି ମୋରି ଲୋକ ହେଇ ବହୁତ ଆତ୍ମାଭିମାନ ତାଙ୍କର ହେଇଗଲାଣି। କ'ଣ କରିବେ ଚିନ୍ତା କରିଛନ୍ତି। ଏହି ସମୟରେ ସେ ହନୁମାନଙ୍କୁ ଚିନ୍ତା କଲେ। ତ ହନୁମାନଙ୍କୁ ଚିନ୍ତା କଲେ, ହନୁମାନ ଜାଣିପାରିଲେ। କହିଲେ ପ୍ରଭୁ ମୁଁ ଆସୁଛି, ମନେ ମନେ କହିଦେଲେ। ହନୁମାନ ଆସିଲେ, ଯେଉଁ ଉଦ୍ୟାନରେ ପାରିଜାତ ଗଛ ଲାଗିଛି ସେ ଉଦ୍ୟାନର ଗଛ ଗୋଟେ ଲେଖାଁ କାଟିକିରି ଭାଙ୍ଗିକିରି ଫୋପାଡ଼ିଲେ। ଖାଲି ଗୁଡ଼ାଏ ଗଛ ଭାଙ୍ଗି ସାରିଲା ପରେ ଖବର ପହଞ୍ଚିଲା ଶ୍ରୀକୃଷ୍ଣଙ୍କ ପାଖରେ, ସତ୍ୟଭାମା ସାଙ୍ଗରେ ବସିଛନ୍ତି। ଆଜ୍ଞା ଗୋଟେ ମାଙ୍କଡ଼ ଆସିକିରି ସେ ଦୁନିଆ ଉପାଡ଼ି ପକେଇ ସବୁ ନଷ୍ଟ ଭାଷ୍ଟ କରିସାରିଲାଣି। କହିଲେ ଗରୁଡ଼ ଯାଅ, ତୁମ ସୈନ୍ୟ ସାମନ୍ତ ନେଇକି ଯାଅ, ତାକୁ ଧରି ଆଣ। ଏମିତି କ'ଣ କଲା ସେ, କିଏ କଲା ଏମିତି? ଗରୁଡ଼ କହିଲା ପ୍ରଭୁ ଏକୁଟିଆ ମୁଁ କାଫି ନୁହଁ, ପୁଣି ଗୋଟେ ସୈନ୍ୟ ସାମନ୍ତ ଧରିକି ଗୋଟେ ମାଙ୍କଡ଼ ପାଇଁ ବ୍ୟସ୍ତ ହୁଅନ୍ତୁନି, ଆପଣ ଥାଆନ୍ତୁ ଏଇଠି କହି ଗରୁଡ଼ ଗଲେ। ଗରୁଡ଼ ଯାଇ ଯେତେବେଳେ ହନୁମାନ ପାଖରେ ପହଞ୍ଚିଲେ, ସେ ତ ଭଙ୍ଗା ଚାଲିଛି, ସେ ଆଉ ଶୁଣୁନାହାନ୍ତି କିଛି। ଗରୁଡ଼ କହିଲେ ଶୁଣ ଟିକା, କିଏ ତୁ? ତୁ ତ ମାଙ୍କଡ଼, ସାଧାରଣ ମାଙ୍କଡ଼ ନୁହଁ ଜଣାପଡ଼ୁଛି। କ'ଣ ଗଛ ଫଛ ସବୁ କାହା ଉଦ୍ୟାନ କ'ଣ ଦେଖୁଛୁ ଜାଣିପାରୁଛୁ ନା ନାହିଁ? ହନୁମାନ ସେଠୁ ଆସିଲେ, କହିଲେ କାହା ଉଦ୍ୟାନ ଆଜ୍ଞା? ନା ଏଇଟା ଶ୍ରୀକୃଷ୍ଣଙ୍କର ଉଦ୍ୟାନ। ନା ସେଇଠୁ? ନା ସେଇଟା ସତ୍ୟଭାମା ଆଣିଛନ୍ତି, ଏଠୁ ପାରିଜାତ ପୁଷ୍ପ ଆଣିଛନ୍ତି, ଏ ଉଦ୍ୟାନରେ ଲାଗିଛି, ତୁମେ ଅଧା ଗଛ ଉପାଡ଼ି ସାରିଲଣି, ତୁମେ ଜାଣିଛ ମୁଁ କ'ଣ କରିପାରେ? ନା କ'ଣ କରିପାର କଲ, ଯାହା କରିପାରିବ କର।
ଆସ ଏଠିକି ଆସ କହିକି ତାକୁ ଲାଙ୍ଗୁଡ଼ରେ ବାନ୍ଧିଦେଲେ। ଗରୁଡ଼କୁ ଲାଙ୍ଗୁଡ଼ରେ ବାନ୍ଧି ଦେଇକରି ଛାଟିଦେଲେ, ସେ ସମୁଦ୍ରରେ ପଡ଼ିଲା। କୌଣସି ପ୍ରକାର ଜୀବନ ପାଇକରି ରକ୍ଷା ପାଇକରି ସେ ପଳେଇ ଆସିଲା। ଯେତେବେଳେ ପଳେଇ ଆସିଲା କହିଲା, ପ୍ରଭୁ କ'ଣ ପାଇଁ ମୋତେ ପଠେଇଥିଲେ ମୁଁ ଜାଣିପାରିଲି। ମୋ ମନ ଭିତରେ ଟିକେ ଥରେ ଆସିଥିଲା, ମୁଁ ଜାଣିଛି ସେଇଟା ଭୁଲ ହେଇଥିଲା। ମୁଁ ଭାବୁଥିଲି କାହିଁ ଦଣ୍ଡ ଏପର୍ଯ୍ୟନ୍ତ ମିଳିନାହିଁ, ଯାହା ଆପଣ ବ୍ୟବସ୍ଥା କରିଦେଲେ, ଆଉ କ୍ଷମା କରିଦିଅନ୍ତୁ ପ୍ରଭୁ, ମୁଁ ସେ ଗର୍ବ ପାଇଁକି ମୋତେ ଦଣ୍ଡ ମିଳିଗଲାଣି, ଆଉ ମୋତେ ଅଧିକ ଦଣ୍ଡ ଦିଅନ୍ତୁ ନାହିଁ। କହିଲେ ହଉ ଠିକ୍ ଅଛି, ତୁମେ ରୁହ। ତୁମେ କହିକି ଆସିଛ ତ ମୁଁ ଡାକିଛି ବୋଲିକି? ନା ହଁ। ମୁଁ ତାଙ୍କୁ କହିଲି ମୋ ପିଠିରେ ବସ। ନା ତୁମେ ଯାଅ, ମୁଁ ତୁମଠୁ ପିଠିରେ ବସ, ମୁଁ ଜଲ୍ଦି ନେଇଯିବି। ନା ତୁମେ ଯାଅ, ମୋତେ ଆଜ୍ଞା ସମୁଦ୍ରରେ କଚାଡ଼ି ଫୋପାଡ଼ି ଦେଲେ, ମୁଁ କୌଣସି ପ୍ରକାର ଜୀବନ ରଖି ପଳେଇ ଆସିଛି। କହିଲେ ତାଙ୍କୁ କହିଲେ ଆସିକିରି ଜୀବନ ରଖି ଯେ ଆଜ୍ଞା ଆସନ୍ତୁ, ମୋ ପିଠିରେ ନେଇଯିବି ଜଲ୍ଦି। କହିଲେ ତୁମେ ଜଲ୍ଦି ପହଞ୍ଚିବ ନାହିଁ, ମୁଁ ତୁମଠୁ ଆଗରେ ପହଞ୍ଚିବି, ତୁମେ ଯାଅ। ଏ ତ ମୋତେ କହିଲେ। ଆଉ ନା ହଉ ଠିକ୍ ଅଛି, ତୁମେ ରୁହ। ସୁଦର୍ଶନକୁ କହିଲେ ତୁମେ ଟିକେ ଦ୍ୱାର ପାଖକୁ ଚାଲିଯାଅ, ବର୍ତ୍ତମାନ ଆମର ଟିକେ କନଫିଡେନ୍ସିଆଲ୍ କଥାବାର୍ତ୍ତା ଚାଲିଛି, ପ୍ରାଇଭେଟ୍ କଥାବାର୍ତ୍ତା ସତ୍ୟଭାମା ସାଙ୍ଗରେ, ଯିଏ ଆସିବ ମୋତେ ପଚାରିକି ଭିତରକୁ ଛାଡ଼ିବ। ସୁଦର୍ଶନ କହିଲେ ଆଜ୍ଞା। ଜଗିଥାନ୍ତି। ହନୁମାନ ଆସି ପହଞ୍ଚିଲେ, କହିଲେ ଏଇ କିଏ ତୁମେ, କ'ଣ ଦରକାର? ନା ମୁଁ ଭିତରକୁ ଯିବି, ଭଗବାନଙ୍କୁ ଦେଖା କରିବି। ଭଗବାନଙ୍କୁ ଦେଖା କରିବ? ନା ହଁ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଦେଖା କରିବି। ଶ୍ରୀରାମଚନ୍ଦ୍ର ଏଠି ନାହାନ୍ତି? ନା ଅଛନ୍ତି, ତୁମେ ସେସବୁ ଜାଣିପାରିବନି ବାଟ, ରାମଚନ୍ଦ୍ର ବିରାଜମାନ ହେଇଛନ୍ତି, ମୁଁ ତାଙ୍କୁ ଦେଖା କରି ମୋତେ ଡାକିଛନ୍ତି, ସ୍ମରଣ କରିଛନ୍ତି, ମୁଁ ଆସିଛି। ନା ମୁଁ ବାଟ ଛାଡ଼ିବିନି। ତ ତାକୁ ମୋଡ଼ିକିରି ବାଟରେ ଭିତରେ ପୁରେଇ ଦେଲେ, ଦୁଇ ମାଡ଼ି ଭିତରେ ତାକୁ କାମୁଡ଼ିକି ଧରିଲେ ସୁଦର୍ଶନ ଚକ୍ରକୁ। ଭିତରକୁ ଆସିଲେ, ଧରିଛନ୍ତି ବୋଲି ପାଟିରେ ବି ଜଣା ନାହିଁ, ଦେଖାଯାଉନି କିଛି ବାହାରକୁ। ଆସିକିରି ଜଷ୍ଟ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ରାମଚନ୍ଦ୍ରଙ୍କ ଅବତାର ହେଇଯାଇଛନ୍ତି। ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିଲେ, ପ୍ରଭୁ ଆପଣ ମୋ ସକାଶେ ଏତେ କଥା ମୋ ଦ୍ୱାରା କରେଇଲେ, ଏତେ ସ୍ମରଣ କଲେ, ଆଉ ମୋର କିଛି ତ୍ରୁଟି ରହିଛି ଯଦି କ୍ଷମା କରନ୍ତୁ। ଇଏ କିଏ ଆଜ୍ଞା ଆପଣଙ୍କ ପାଖରେ? ଇଏ ଦାସୀ କିଏ? ମା କାହାନ୍ତି? ମା ସୀତେ କାହାନ୍ତି? ସିଏ ଲକ୍ଷ୍ମୀ ପ୍ରତିମା, ସିଏ କି ସୌନ୍ଦର୍ଯ୍ୟ, କାହିଁ କାହିଁ ଋଷି ମଧ୍ୟ ତରଳି ଯାଉଛନ୍ତି ତାଙ୍କୁ ଦେଖିକିରି। ଇଏ କ'ଣ? ଇଏ କିଏ? କାହାକୁ ଆପଣ ଆଣି ବସିଛନ୍ତି ଏଠି? ଇଏ କ'ଣ ବସିଛନ୍ତି ଏଠି? ସତ୍ୟଭାମା ଲଜ୍ଜିତ ହେଲେ ବହୁତ, କହିଲେ ଏତେ ସୁନ୍ଦର କହିକି ଚାହିଁଲା ବେଳକୁ ସେ ରାମଚନ୍ଦ୍ରଙ୍କ ରୂପ ହେଇଛନ୍ତି। ତେଣୁ ଗୋଟିଏ ବାଣରେ ସତ୍ୟଭାମା, ସୁଦର୍ଶନ କହିଲେ, ସୁଦର୍ଶନ ଜଗିଥିଲି କୁଆଡ଼େ ଗଲା? ନା ଅଛି ଆଜ୍ଞା, ମୋ ପାଟି ଭିତରେ ବାହାର କରିଦେଉଛି। ପାଟିରୁ ବାହାର କଲେ, ପୁଣି ସୁଦର୍ଶନ ଠିଆ ହେଲେ, କହିଲେ ଆଜ୍ଞା ମୋଡ଼ିକିରି ମୋତେ ପାଟିରେ ପୁରେଇ ଦେଲା, ଇଏ କ'ଣ ଆଜ୍ଞା? ଆଉ ମୁଁ ଜଗିବି କ'ଣ, ମୋତେ ପଠେଇଥିଲେ। ତେଣୁ ଗୋଟିଏ ବାଣରେ ବର୍ତ୍ତମାନ ସତ୍ୟଭାମା, ସୁଦର୍ଶନ, ଗରୁଡ଼ ସମସ୍ତଙ୍କର ଆତ୍ମାଭିମାନ ଭାଙ୍ଗିଗଲା ଏକାଥରକେ। ତେଣୁ ଆତ୍ମାଭିମାନ ଯେଉଁଟା ଆସେ ଆମ ମନ ଭିତରେ, ଯେଉଁଟା ଇଗୋ କହନ୍ତି, ଆତ୍ମାଭିମାନ, ଗର୍ବ କହନ୍ତି, ଅହଙ୍କାର। ଟିକେ କିଏ ପଢ଼ିଥିବ ସେ କହିବ ମୁଁ ପଣ୍ଡିତ, ଟିକେ କ'ଣ କିଏ ଭଲ ଖେଳୁଥିବ ସେ କହିବ ମୋଠୁ ଆଉ କିଏ ଭଲ ନାହାନ୍ତି। ପ୍ରଶଂସା ଶୁଣିବା ଭଲ, କିଛି ମନା ନାହିଁ, କିନ୍ତୁ ନିଜକୁ ଯେ ମୁଁ କରିପାରୁଛି, ଅନ୍ୟ କେହି ହେଇଥିଲେ କରିପାରିନଥାନ୍ତା, ମୋ ବିନା ଆଉ କୌଣସି କାର୍ଯ୍ୟ ହେଇପାରିବନି, ଏ ସଂସ୍ଥା ବନ୍ଦ ହେଇଯିବ ମୁଁ ନଥିଲେ, ଏଇଭଳି ଚିନ୍ତାଧାରା ମନ ଭିତରେ ଆସିବାଟାକୁ ଅହଙ୍କାର କହନ୍ତି। ଏ ଅହଙ୍କାର ବହୁ ଲୋକଙ୍କ ମନ ଭିତରେ ଆସେ, ସାଧାରଣ ଲୋକଙ୍କ ଭିତରେ ଆସିବାଟା ସୁବିଧା, ନିହାତି ସହଜ କଥା। କିନ୍ତୁ ଆସିଲା ମାତ୍ରେ ଈଶ୍ୱରଙ୍କ ନିକଟରେ କ୍ଷମା ମାଗିବା କଥା ଯେ ପ୍ରଭୁ ତୁମେ ହିଁ କାମ କରେଇ ଦେଉଛ, ସବୁ ମୋ ମାଧ୍ୟମରେ କରେଇଛ। ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି ଭ୍ରାମୟାନ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଏତିକ ମନ ଭିତରେ ସବୁବେଳେ ରଖିବା ଦରକାର। ଆଉ ଗୋଟିଏ କଥା ଯେଉଁଟାକୁ ଆମର ତୁଳସୀ ଦାସଙ୍କର ରାମାୟଣରେ ଅଛି, ରାମଚନ୍ଦ୍ରଙ୍କ ଜନ୍ମର ଇତିହାସ, ସେ ତାଙ୍କର ବିଷୟରେ, ଜନ୍ମ ହେବା ବିଷୟରେ ଗୋଟେ ବୃତ୍ତାନ୍ତ ଅଛି ଯେ ଥରେ ନାରଦ ତପସ୍ୟା କରୁଥିଲେ। ନାରଦ ମହାମୁନି ତପସ୍ୟା କାହିଁ କରୁଛନ୍ତି? ଇନ୍ଦ୍ର ବହୁତ ବ୍ୟସ୍ତ ହୋଇପଡ଼ିଲେ, କହିଲେ ସେ ଆଉ ଇନ୍ଦ୍ରପଦ ପାଇଁ ଚେଷ୍ଟା କରୁନାହାନ୍ତି ତ। ଉର୍ବଶୀକୁ ପଠାଇଲେ, ମେନକାକୁ ପଠାଇଲେ, ଯେତେ ଲୋକକୁ ପଠାଇଲେ ସେ ଆଉ ଯେତେ ପ୍ରକାର ନାଚିଲେ ନାରଦଙ୍କ ତପସ୍ୟା ଭଗ୍ନ ହେଲାନି। ବହୁ ପ୍ରଲୋଭନ ଦେଖାଇଲେ, ଭଙ୍ଗାରୁଜା କରାଇଲେ, ଯେତେ ପ୍ରକାର ଗଣ୍ଡଗୋଳ ସୃଷ୍ଟି କଲେ, କୌଣସିଥିରେ ନାରଦଙ୍କ ରାଗ ଆସିଲାନି। ସ୍ୱର୍ଗଲୋକ ଦେବୀ ଇନ୍ଦ୍ରପଦ ଛାଡ଼ିକି ଆଉ ସବୁ ଦେବୀ ଇନ୍ଦ୍ର ଲୋଭ ବି ଦେଖାଇଲେ, କିଛି ସେ ଶୁଣିଲେନି, ଲୋଭ ନାହିଁ। ଉର୍ବଶୀ ହେରିକା ନାଚିଲେ, ତାଙ୍କ ପ୍ରତି ଆକୃଷ୍ଟ ହେଲେନି, କାହା ପ୍ରତି ରାଗିଲେନି। ଏବଂ ଏ ସବୁ ସରିଲା ପରେ ନାରଦ ଉଠିଲେ ତପସ୍ୟାରୁ। କହିଲେ, ଦେଖ, ମୁଁ ବର୍ତ୍ତମାନ ତପସ୍ୟା ଦ୍ୱାରା କାମ, କ୍ରୋଧ, ଲୋଭ ଯେଉଁ ତିନିଟା ଜିନିଷ ଭଗବାନ ଗୀତାରେ ବି କହିଛନ୍ତି, ଏ ତିନିଟା ଯିଏ ତ୍ୟଜ କରିବ ସେ ମୋ ପାଖ ଲୋକ, ମୋ ପାଖକୁ ଆସିବ, ସେ ଜାଣ ସିଦ୍ଧି ପୁରୁଷ, ସିଦ୍ଧ ପୁରୁଷ ହେଇଗଲା। ତେଣୁ ନାରଦ କହିଲେ, ମୁଁ ତିନିଟାକ ଜୟ କରିଦେଲି, କାମ, କ୍ରୋଧ, ଲୋଭ, ଆଉ ମୋର କାହାକୁ ଏ ତିନି ଲୋକରେ ଆଉ କାହାକୁ ଖାତିର କରିବାର ନାହିଁ। ଏତିକି ଭାବିକି ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା ତାଙ୍କ ବାବା। କହିଲେ, ବାବା, ମୁଁ ତିନିଟାକ ଜୟ କରିଦେଲି। ବ୍ରହ୍ମା ସେଠୁ ଟିକେ ହସିଲେ, କହିଲେ, ଭଲ କଲ, ଭଲ ହେଇଛି, ତୁମେ ମୋ ପୁଅ, ତୁମେ ଜୟ କରିପାରିଲ କିଛି ତପସ୍ୟା ଦ୍ୱାରା ଏବଂ ଏ ତିନିଟାକ ଜିନିଷକୁ ଜୟ କଲ ଏକାଥରକେ, ତାହେଲେ ବଢ଼ିଆ ହେଲା। ଏବେ କୁଆଡ଼େ ଯିବ? ନା, ମୁଁ ଯିବି ମହାଦେବଙ୍କ ପାଖକୁ। ନା, ହଉ ଯାଅ। ମହାଦେବଙ୍କୁ ଯାଇ କହିଲେ, ଭଗବାନ, ମୁଁ ତିନିଟାକ ଜିନିଷ ଜୟ କରିଦେଲି। ନା କ'ଣ? ନା କାମ, କ୍ରୋଧ, ଲୋଭ। ଜିନିଷଟା କହିଲେ କେମିତି କ'ଣ ହେଇଥିଲା, ମୁଁ ତପସ୍ୟା କରୁଥିଲି, ଇନ୍ଦ୍ର ପଠେଇଥିଲେ, ମୋର ରାଗ ଆସିଲାନି, ମୋର କୌଣସି ଲୋଭ ଇନ୍ଦ୍ର ସ୍ୱର୍ଗ ଲୋକ ପ୍ରତି ନାହିଁ, ଉର୍ବଶୀ ମେନକା ହାରିକା ନାଚିଲେ, ରମ୍ଭା ହାରିକା ନାଚିଲେ, ମୁଁ ତାଙ୍କ ପ୍ରତି ଆକୃଷ୍ଟ ହେଲିନି, ତେଣୁ ମୁଁ ତିନିଟାକ ଜୟ କରିଛି ନା ନାହିଁ? ହଁ, କରିଛ। ବିଷ୍ଣୁଙ୍କ ବ୍ରହ୍ମାଙ୍କ ପାଖକୁ ଯାଇଥିଲ? ନା ହଁ। ମୋ ପାଖକୁ ବି ଆସିଲ? ହଉ, ବିଷ୍ଣୁଙ୍କ ପାଖକୁ ଯିବନି, କାହିଁକି ସେଗୁଡ଼ାକ ଶୁଣିବାକୁ ତାଙ୍କୁ ଭଲ ଲାଗେନି, ସେ ଜାଣିସାରିବେଣି, କିନ୍ତୁ ତାଙ୍କ ପାଖକୁ ଯାଅନା। ନା, ଯିବି ନା, ମୁଁ ବିଷ୍ଣୁଙ୍କ ପାଖକୁ ନ ଯାଇକି ରହିପାରିବିନି। ମୁଁ ଯେଉଁଟା ଜୟ କରିଛି କ'ଣ ବର୍ତ୍ତମାନ କିଏ ଫେରେଇ ନେଇଯିବ ମୋଠୁ ନା କ'ଣ? ମୁଁ ତାଙ୍କ ପାଖକୁ ଯିବି। ହଠାତ୍ ଆଉ ଦ୍ୱାରପାଳକୁ ନ କହି ସିଧା ଭିତରକୁ ପଶିଗଲେ। ବିଷ୍ଣୁ ଭଗବାନ ବିଷ୍ଣୁ ଅନ୍ତପୁରେ ଥିଲେ, ଲକ୍ଷ୍ମୀଙ୍କ ସହ ଅଛନ୍ତି। ଲକ୍ଷ୍ମୀନାରାୟଣଙ୍କୁ ଦେଖା କଲେ, କହିଲେ, ମହାମୁନି ଏମିତି ହଠାତ୍ ଅବେଳାରେ ଆଗମନର କାରଣ? ନା ଆଜ୍ଞା, ଆପଣ ଜାଣିନାହାନ୍ତି, ମୁଁ କାମ, କ୍ରୋଧ, ଲୋଭ ତିନିଟାକ ଜୟ କରିଯାଇଛି। ନା ହଁ ହଁ, ହେଇଥିବ ନିଶ୍ଚୟ, ଆପଣ ତପସ୍ୟା କରୁଥିଲେ, ଆଉ ମୁଁ ଜାଣିଛି ଆପଣ ଜୟ କରିଥିବେ ନିଶ୍ଚୟ। ଏଇଟା କେହି କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ପୃଥିବୀରେ ଜନ୍ମ ହେଇକରି କୌଣସି ମୁନି, କୌଣସି ଦେବତା, ନର, ଯକ୍ଷ, ରାକ୍ଷସ କେହି ତିନିଟାକ ଜୟ କରିବାକୁ ସମ୍ଭବ ହେଇନାହାନ୍ତି। ଆପଣ କରିଛନ୍ତି ମାନେ ଏଇଟା ଛୋଟିଆ କଥା ନୁହଁ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଏବେ କୁଆଡ଼େ ଯିବେ? ନା, ମୁଁ ଯାଉଛି ବର୍ତ୍ତମାନ ସାରା ତିନି ଲୋକରେ ମୁଁ ତ ଗୋଟିଏ ଲୋକ, ଆଉ ତ କେହି ନାହାନ୍ତି ଯିଏ ତିନିଟାକ ଜୟ କରିଛନ୍ତି ବୋଲି ଆପଣଙ୍କଠୁ ଶୁଣିଲି, ଆଉ ଦରକାର ମୋର ଆଉ କିଛି ସାର୍ଟିଫିକେଟ୍ ଦରକାର ନାହିଁ। ନାରଦ ଫେରିଲା ବାଟରେ ଦେଖିଲେ ଗୋଟେ ରାଜ୍ୟ ହେଇଛି, ବିରାଟ ଏକ ରାଜ୍ୟ। ରାଜ୍ୟର ରାଜାଙ୍କର ଝିଅର ବାହାଘର ହେଉଛି, ସ୍ୱୟଂବର ହେବ। ପଶିଗଲେ ଭିତରକୁ। ସମସ୍ତେ ରାଜା ଉଠିକିରି ପ୍ରଣତି ଢାଳିଲେ, କହିଲେ, କ'ଣ ଆଜ୍ଞା ଏଇଟା କ'ଣ ଚାଲିଛି? ନା ସ୍ୱୟଂବର ଚାଲିଛି। ନା ହଉ ଠିକ୍ ଅଛି ଚଲା କହିକିରି ବିଷ୍ଣୁଙ୍କ ପାଖକୁ ପୁଣି ଫେରିଗଲେ। କହିଲେ, ପ୍ରଭୁ, ଗୋଟେ ମୋର ଅନୁରୋଧ ରଖିବେ, ମୋତେ ଆପଣ ଯେଉଁ ଏତେ ଧନ୍ୟବାଦ ଦେଲେ, ପଠେଇଲେ ଯେ ହଁ ମୁଁ ତିନିଟାକ ଜୟ କରିଛି। ନା କ'ଣ କହୁନ? ନା ଗୋଟିଏ ଅନୁରୋଧ କରିବି, ଆପଣ ରଖିବେ ଯଦି କହିବେ। ନା ହଁ ରଖିବି, କ'ଣ କୁହନ୍ତୁ? ଆପଣଙ୍କ ସୁନ୍ଦର ରୂପଟା ମୋତେ ଦିନକ ପାଇଁ ଦିଅନ୍ତୁ। ନା ହଉ ଠିକ୍ ଅଛି ଯାଅ, ହେଇଗଲା ବୋଲି ଜାଣ। ଆଉ ନାରଦ ପଳେଇ ଆସିଲେ। ସେ ସ୍ୱୟଂବର ସଭାରେ ନିଜେ ଯାଇକରି ଲାଇନ୍ରେ ବସିଗଲେ। ପ୍ରଥମରୁ ଏକ ନମ୍ବର ରାଜା ହେଉଛନ୍ତି ନାରଦ। ସେ ତ ଜାଣିଛନ୍ତି ଯେ ବିଷ୍ଣୁଙ୍କ ରୂପ ମୁଁ ପାଇଛି। କନ୍ୟା ବରଣମାଳା ଘିନିକି ଆସିଲା, ପ୍ରଥମ ଲୋକଟିକି ନେଗ୍ଲେକ୍ଟ କରିଦେଇ ପଳେଇଲା। କହିଲା ସେ ବୋଧେ ଦେଖିପାରିଲା କି ନାହିଁ। ପୁଣି ପଞ୍ଚମ ଜାଗାରେ ଯାଇ ବସିଲେ, ସେଠି ବି ବରଣମାଳା ପକେଇଲାନି। ପୁଣି ଯାଇ 10 12ଟା ଲୋକଙ୍କ ପରେ ବସିଲେ, ସେଠି ବି ବରଣମାଳା ପକେଇଲାନି। କହିଲା ଆଚ୍ଛା, ତାମାନେ ମୋଠୁ ମୁଁ ଭଗବାନଙ୍କ ରୂପ ଘିନିକି ଆଇଛି, ମୋଠୁ ଆହୁରି ସୁନ୍ଦର ବାଲା ବି ଲୋକ ଅଛନ୍ତି। ସେ ଆଉ ଉଠିଲେନି, କହିଲେ ଦେଖିବା କାହାକୁ ସେ ବରଣମାଳା ଦେବ। ଆଉ ସଭା ଶେଷକୁ ଦେଖିଲାକୁ ଶ୍ରୀକୃଷ୍ଣ ଭଗବାନ ନିଜେ ଆସି ବସିଛନ୍ତି। ସେ ସେଠି ବରଣମାଳା ପକେଇଦେଲା। ନାରଦ ପୁରା ରାଗି ନିଆଁ। ଆଉ କହିଲେ, କ'ଣ ତୁମେ ନିଜେ ଆସି ବସିଛ ଏଠି ସାମାନ୍ୟ କନ୍ୟାକୁ ବାହା ହେବା ସକାଶେ? ଏତିକି କହିକିରି ଚାହିଁଲା, କହିଲେ ନାରଦ ଟିକେ ଆଗ ପଛ ଚାହିଁ କଥାବାର୍ତ୍ତା କର। ନାରଦ ଚାହିଁଲାକୁ ରାଜ୍ୟ ନାହିଁ, ରାଜା ନାହିଁ, କନ୍ୟା ନାହିଁ, କେହି ନାହାନ୍ତି, ଶ୍ରୀକୃଷ୍ଣ ଠିଆ ହେଇଛନ୍ତି, ନାରଦ ଠିଆ ହେଇଛନ୍ତି। କହିଲେ ନାରଦ, କେଉଁ ଗୋଟା ଜୟ କରିଛ? ରାଗିକିରି ମୋତେ ଅଭିଶାପ ଦେବାକୁ ବସିଲଣି, ଦିଅ ଅଭିଶାପ ଦିଅ। ଝିଅଟିକି ଦେଖିକିରି ଏତେ ସୁନ୍ଦର ଯେ ତାକୁ ତୁମେ ବିବାହ କରିକିରି ଏଠି ସ୍ୱୟଂବରରେ ଜଏନ୍ କରିଗଲ। ତେଣୁ କାମ, କ୍ରୋଧ, ଲୋଭ, ରାଜ୍ୟ ଲୋଭ ହେବ, ଲୋଭ ରହିଲା ତୁମର, କେଉଁଟା ଜୟ କରିଥିଲ ନାରଦ? ନାରଦ ରାଗିକି ସେତେବେଳକୁ ଅଭିଶାପ ଦେଇସାରିଲେଣି। କହିଲେ କ'ଣ ଅଭିଶାପ ଦେଲ ତୁମେ, ଆଉ ଥରେ କୁହ। ନା ଯେଉଁ ମାଙ୍କଡ଼ ରୂପ ମୋତେ ତୁମର କରିଛ। ନାରଦ ସେତେବେଳକୁ ଅନ୍ୟ ଲୋକ ତାକୁ କହିସାରିଲେଣି, ଜାଣିସାରିଲେଣି ଯେ ଭଗବାନ ସେତେବେଳେ ତାକୁ କହିଲେ ହଁ ହେଇଗଲା ବୋଲି, ତାଙ୍କ ମୁହଁଟା ମାଙ୍କଡ଼ ଭଳିଆ ହେଇଗଲା, ପୁରା ଗୋଟେ ମାଙ୍କଡ଼ ଭଳିଆ ମୁହଁଟି ହେଇଗଲା। ତେଣୁ କହିଲେ ଯେଉଁ ମାଙ୍କଡ଼ ମୁହଁ ମୋର ତୁମେ କରିଛ, ସେଇ ମାଙ୍କଡ଼ଙ୍କ ସାହାଯ୍ୟ ନ ନେଇକରି ତୁମେ ତୁମ ଶତ୍ରୁ ବିନାଶ କରିପାରିବ ନାହିଁ। ଆଉ ଯେମିତି ମୋତେ ବର୍ତ୍ତମାନ ତୁମେ ଗୋଟେ ସାଧାରଣ ନାରୀ ପାଇଁକି ଅପମାନିତ କରେଇଲ, ତୁମେ ନିଜ ସ୍ତ୍ରୀ ପାଇଁକି ଅପମାନିତ ହେବ। ବାର ଦ୍ୱାର ବୁଲିବ, ଜଙ୍ଗଲ ବୁଲିବ, କେତେ କୁଆଡ଼େ ଯିବ। ନା, ଆପଣଙ୍କ କଥା ସତ୍ୟ ହଉ, ମୁଁ ଆସନ୍ତା ତ୍ରେତୟା ଯୁଗରେ ଅବତାର ନେବି, ମୋ ସ୍ତ୍ରୀ ନଥିବ, ମୁଁ ତାକୁ ଖୋଜିବାକୁ ଯିବି, ଜଙ୍ଗଲରେ ମାଙ୍କଡ଼ମାନଙ୍କ ସାହାଯ୍ୟ ନେବି, ଆପଣଙ୍କ କଥା ପ୍ରତିଶତ ସବୁ। କିନ୍ତୁ ବର୍ତ୍ତମାନ ଆପଣ ଆଉ ତପସ୍ୟାର ଫଳ କିଛି ଅଛି କି? ଯେଉଁ ଏତେ ବର୍ଷ ଧରି ତପସ୍ୟା କଲେ, ଆଉ ଫଳ କିଛି ରହିଲା କି? ନା, ନାଇଁ ଆଜ୍ଞା, କିଛି ରହିଲାନି। ସେ ମନ ଭିତରେ କେମିତି କ'ଣ ଆସିଗଲା? ଆପଣ ରାଜ୍ୟ ସୃଷ୍ଟି କରି ସାଙ୍ଗେ ସାଙ୍ଗେ ମୋତେ ମହାଦେବ ମନା କରିଥିଲେ, କହିଲେ ବ୍ରହ୍ମାଙ୍କ ପାଖକୁ ଗଲ ଠିକ୍ ଅଛି, ମୋ ପାଖକୁ ଆସିଲ ଠିକ୍ ଅଛି, ବିଷ୍ଣୁଙ୍କ ପାଖକୁ ଯିବନି। ତ ମୁଁ ଗଲୁ ଚାଲି। ଆଉ ତେଣୁ ଯେଉଁ ଗର୍ବ ଆତ୍ମାଭିମାନ, ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି। ଢୋଲକି ପଚାରୁଛି ବଇଁଶୀକି, କହିଲା ବଇଁଶୀ, ମୋତେ ଲୋକ ବଜାଉଛନ୍ତି, ବାଜା ବାଜୁଛି, ତୋତେ ବି ଲୋକ ଫୁଙ୍କୁଛନ୍ତି, ସ୍ୱର ବାହାରୁଛି, କିନ୍ତୁ ତୋତେ ବଜେଇଲା ବେଳକୁ କାହିଁକି ଗୋରୁ ଗାଈ ସବୁ ଶୁଣୁଛନ୍ତି, ପକ୍ଷୀମାନେ ଶୁଣୁଛନ୍ତି, ଲୋକମାନେ ଶୁଣୁଛନ୍ତି, ଏବଂ ତୋତେ ବଜେଇଲା ବେଳକୁ ଲୋକ ତାକୁ ତୋତେ ଚୁମ୍ବନ ଦେଉଛନ୍ତି, ଆଉ ମୋତେ ବଜେଇଲା ବେଳକୁ ପିଟୁଛନ୍ତି ଦୁଇପଟେ, କିନ୍ତୁ ଘଉଡ଼େଇବାକୁ ମୋତେ ହାତୀ ଘଉଡ଼ାକୁ ଦିଅ ଢୋଲକି ଆଣ, ୟାକୁ ଘଉଡ଼ା ଢୋଲକି ଆଣ, ଲୋକଙ୍କୁ ଘଉଡ଼େଇବାକୁ ମୁଁ ବ୍ୟବହାର ହେଉଛି, ମୋତେ ପିଟୁଛନ୍ତି, ତୋତେ ଚୁମ୍ବନ ଦେଉଛନ୍ତି, ଲୋକମାନେ ଆକୃଷ୍ଟ ହେଇ ତୋ କଥା ଶୁଣୁଛନ୍ତି, ଏମିତି କାହିଁ ହେଉଛି? ମଇଁଷି କହିଲା କାରଣ ସ୍ପଷ୍ଟ। ନା କ'ଣ କାରଣ? ନା ମୋ ଭିତର ଫମ୍ପା, ତୋ ଭିତର ବି ଫମ୍ପା। ଶୁଣ ଢୋଲକି, ମୁଁ ଫମ୍ପା, ତୁ ବି ଫମ୍ପା, କିନ୍ତୁ ମୋ ଫମ୍ପା ପୁରା ଦେଖାଯାଉଛି, କେତେଟା କଣା ଦେଖ, ଭିତର ଫମ୍ପା ପୁରା ଦେଖାହେଉଛି। ତୋ ଫମ୍ପାଟାକୁ ତୁ ଯେଉଁ ଫମ୍ପା, ତୁ ବି ଫମ୍ପା, ତୋ ଫମ୍ପାଟାକୁ ତୁ ଘୋଡ଼େଇକି ରଖିଛୁ। ତେଣୁ ନିଜର ଦୋଷ ଯେଉଁଗୁଡ଼ାକ ତୁମର ଅଛି, ଯେଉଁଗୁଡ଼ାକ ତୁମେ ନୁହଁ, ସେଇଟାକୁ ଶୋ କଲେ, ଅନ୍ୟ ଆଗରେ କଲେ, ଦେଖେଇବାକୁ ଚେଷ୍ଟା କଲେ, ଆଜି ନହେଲେ କାଲି ଅପମାନିତ ହେବେ। ଇଏ ସବୁ ଶାସ୍ତ୍ର କଥା ଆପଣମାନେ ସବୁ ଜାଣିଛନ୍ତି, ନୂଆ କଥା କିଛି ନାହିଁ। ରାମାୟଣରେ ଅଛି, ଅନ୍ୟାନ୍ୟ ଶାସ୍ତ୍ରରେ ଅଛି, ବିଭିନ୍ନ ବହିରୁ ଆପଣମାନେ ପଢ଼ିଥିବେ। ସେଇ କଥା ଖାଲି ଆପଣମାନଙ୍କୁ ଆଉ ଥରେ ମନେ ପକାଇବା ସକାଶେ କହିଲି ଯେ ଜୀବାତ୍ମା ଯିଏ ଆମ ଭିତରେ ଅଛି, ସେ ମନ ଭିତରେ କିଛି ଆତ୍ମାଭିମାନ ଆଣିବା ଉଚିତ ନୁହଁ। ଏଇଟା ବ୍ୟକ୍ତିଗତ ମତ ନୁହଁ, ଏ ସାଧାରଣ ଶାସ୍ତ୍ର କଥା ଅଛି। ଆପଣମାନଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଏତିକି କହିବା କଥା ଯେ ଆପଣମାନଙ୍କର ମତାମତ କ'ଣ ଏ ବିଷୟରେ, କେମିତି ଲାଗିଲା ଆପଣମାନେ କହିବେ। ଏବଂ ଏଇ ବିଷୟଟା ମୁଁ ଭାବୁଛି ଆପଣମାନଙ୍କ ମନ ଭିତରେ ନିଶ୍ଚିତ ରହିବ ଯେ ମୁଁ କେହି ନୁହଁ, ମୋ ଭିତର ଜୀବାତ୍ମା ହିଁ ସବୁକିଛି। ଏତିକି କହି ରହିଲି, ନମସ୍କାର।